ଭଦ୍ରକ ଜିଲ୍ଲାପାଳଙ୍କ ସାଳନ୍ଦୀ ସଭା ଗୃହରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ହୋଇଛି। ଏହି ପରିପ୍ରେକ୍ଷୀରେ ସାଳନ୍ଦୀ ସଭା ଗୃହରେ ଜିଲ୍ଲା ନିର୍ବାଚନ ଅଧିକାରିଣୀ ସାଗରିକା ସାହୁଙ୍କ ଅଧ୍ୟକ୍ଷତାରେ ଏହି ଚୂଡ଼ାନ୍ତ ତାଲିକାକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତି, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ନିର୍ବାଚନ ଅଧିକାରୀ ସାଗରିକା ସାହୁଙ୍କ ସମେତ ପ୍ରମୁଖ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ଭଦ୍ରକ ଜିଲ୍ଲାରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଭଦ୍ରକ ଜିଲ୍ଲାର 5 ଗୋଟି ନିର୍ବାଚନ ମଣ୍ଡଳୀ ଯଥା ଭଣ୍ଡାରିପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର ଏବଂ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚଳିତ ବର୍ଷ ଜାନୁଆରୀ 6 ତାରିଖ ସୁଦ୍ଧା 13,04,089 ଜଣ ମତଦାତା ରହିଛନ୍ତି, ଯାହାକି 3 ମାସ ମଧ୍ୟରେ 10,027 ଜଣ ମତଦାତା ଅଧିକ ଅନୁଭୁକ୍ତ ହୋଇଛନ୍ତି। ଯେଉଁ ମତଦାତାମାନେ ଭୋଟର ତାଲିକାରୁ ବାଦ୍ ପଡ଼ିଛନ୍ତି, ସେମାନେ ପୁଣି ଥରେ ଭୋଟର ତାଲିକା ଫର୍ମ 6, 7, 8ରେ ଫିଲ୍ଅପ୍ କରି ଯୋଗଦାନ କରିପାରିବେ। ବାଦ୍ ପଡ଼ିଥିବା ଭୋଟରମାନଙ୍କ ସଂଶୋଧନ କରିବା ସହିତ 18 ବର୍ଷର ନୂତନ ଯୁବ ମତଦାତା ସାମିଲ ହେବାକୁ ପରାମର୍ଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ତ ଆମର 29/10ରୁ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଆରମ୍ଭ ହୋଇଥିଲା ପ୍ରକ୍ରିୟା, ଯେଉଁଟାକି ଆଜି ସରିଲା, ଆଜି ଫାଇନାଲ ପବ୍ଲିକେସନ୍ ହେଲା। ଆମର 29/10/2024 ସୁଦ୍ଧା ଆମର ମେଲ୍ ପପୁଲେସନ୍ ଥିଲେ 6,66,226, ଫିମେଲ୍ ପପୁଲେସନ୍ ଥିଲେ 6,27,670 ଏବଂ ଥର୍ଡ଼ ଜେଣ୍ଡର ଥିଲେ 166 ଜଣ। ସଂକ୍ଷିପ୍ତ ସଂଶୋଧନ ପରେ, ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପରେ ଏହା ବୃଦ୍ଧି ପାଇକି ଆମର ଯେଉଁ ପୁରୁଷ ଥିଲେ 6,69,728 ହେଲେ ଏବଂ ମହିଳା 6,34,201 ହେଲେ ଏବଂ ଥର୍ଡ଼ ଜେଣ୍ଡର ଯେଉଁମାନେ ଅଛନ୍ତି 166ରୁ କମିକି 160 ହେଇଗଲେ। ସିମିଲାରଲି ଆମେ ଯଦି ଦେଖିବା, 29/10/2024ରେ ଆମର ଟୋଟାଲ ଇଲେକ୍ଟର୍ସ ଥିଲେ 1,29 12,94,062 ଏବଂ ଆଜି ଡେଟ୍ରେ ଯେତେବେଳେ ସରିଲା ଏଇ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ, ଏଠି ବଢ଼ିକିରି ହେଲେ 13,04,089। ଏମିତି ଇଲେକ୍ଟର୍ସ ଟୋଟାଲ ଇନକ୍ରିଜ୍ ହେଲେ 10,027। ଯଦି ଆମେ ଦେଖିବା 18ରୁ 19 ବର୍ଷ ମଧ୍ୟରେ କେତେ ଆମର ବଢ଼ିଲେ ରହିଲେ, ଆମର 18ରୁ 19 ବର୍ଷ ଯେଉଁମାନେ ନ୍ୟୁ ଇଲେକ୍ଟର୍ସ, ଯେଉଁମାନେ ପ୍ରଥମ ଥର ପାଇଁ ଆମର ଭୋଟର ତାଲିକାରେ ନାମ ପଞ୍ଜୀକୃତ କରିଛନ୍ତି, ସେମାନେ ହେଲେ 21,896। ତାଙ୍କର ପରସେଣ୍ଟେଜ ଯଦି ଧରିବା, ପ୍ରତିଶତ ଧରିବା, ଏହା ହେଉଛି 1.68%। ଯଦି ଆମେ ପୁରୁଷ ମହିଳାଙ୍କର ପ୍ରତିଶତ ଦେଖିବା, ଜେଣ୍ଡର ରେସିଓ ଯେଉଁଟା କହୁଛନ୍ତି, ଯଦି ଦେଖିବା ତାହେଲେ ଜେଣ୍ଡର ରେସିଓ ପ୍ରତି 1000 ପୁରୁଷଙ୍କ ଭିତରେ 946.95 ମହିଳା ଅଛନ୍ତି। ପୁଣି ଆଜିଠୁ ଆମର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଆରମ୍ଭ ହେଉଛି। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ସମସ୍ତଙ୍କୁ, ଯେଉଁମାନେ ନୂଆ ଇଲେକ୍ଟର ସେମାନେ ତାଙ୍କର ପଞ୍ଜୀକରଣ କରିବେ ଏବଂ ଯେଉଁମାନଙ୍କର ଯଦି ସଂଶୋଧନ ଦରକାର କିମ୍ବା ବାଦ ପଡ଼ିବା ଦରକାର, ସେଇ ପ୍ରକ୍ରିୟାରେ ଯାହା 6, 7, 8 ଫର୍ମ ଅଛି, ତା ମାଧ୍ୟମରେ ଅନଲାଇନରେ କିମ୍ବା ବିଏଲ୍ଓ ମାଧ୍ୟମରେ ଆପଣ ନିବେଦନ କରିପାରିବେ, ଯାହାକୁ ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।